ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୀର ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟେକ୍ ସମୀରରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଯେ ଆପଣ ମାଗଣାରେ କେମିତି କମ୍ପ୍ୟୁଟର ସାର୍ଟିଫିକେଟ୍ ପାଇପାରିବେ। ସେଇଟା କେବଳ PGDCA ନୁହଁ, ଆପଣ ଟାଲିରେ ପାଇପାରିବେ, ଆଡ଼ଭାନ୍ସ DCAର ପାଇପାରିବେ, ୱେବ୍ ଡେଭଲପମେଣ୍ଟର ପାଇପାରିବେ, ଫଟୋସପ୍ର ପାଇପାରିବେ, ଆଡ଼ଭାନ୍ସ ଏକ୍ସେଲ୍ କୋର୍ସ ପାଇପାରିବେ। ତ ସବୁ ଦେଖିପାରୁଥିବେ, ଏଠି ଯେତକ ବି କୋର୍ସ ଅଛି ସବୁ ଯାକ ଜିରୋ ଫିସ୍, ଆପଣ ଟଙ୍କାଟେ ବି ଦେବେନି ଆଉ ଏଠି ଆପଣ ମାଗଣାରେ ସାର୍ଟିଫିକେଟ୍ ପାଇପାରିବେ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଦେଖାଇ ଦେଉଛି, ତଳକୁ ସ୍ଲାଇଡ୍ ଅପ୍ କରିକି ଏଠି ପିଲାମାନେ ତାଙ୍କ ରିଭ୍ୟୁଜ୍ ଦେଇଛନ୍ତି, ଦେଖିପାରୁଥିବେ 4.7 ରିଭ୍ୟୁଜ୍ ଅଛି। ତ ଆଉ ଏଇ ଯେଉଁ ସାର୍ଟିଫିକେଟ୍ ଗୁଡ଼ା କିଛି ଲୋକଙ୍କ ମନରେ ଡାଉଟ୍ ଥିବ ଯେ ଭାଇ ଏଇ ସାର୍ଟିଫିକେଟ୍ ଗୁଡ଼ିକ କ'ଣ ଭ୍ୟାଲିଡେଟ୍, ମାନେ ଆମର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ହେଉ କିମ୍ବା କୌଣସି ପ୍ରାଇଭେଟ୍ ସଂସ୍ଥା ପାଇଁ ହେଉ କିମ୍ବା ଯେକୌଣସି ଜାଗାରେ। ହଁ, ଏଇଟା ଯେଉଁ ଆପଣ ଦେଖିପାରୁଥିବେ ଷ୍ଟାର୍ଟିଂରୁ ଲେଖା ହେଇଯାଇଥିବ ISO verified 100%। ଆଉ ବହୁତ ସାରା ଲୋକ ଏ ସାର୍ଟିଫିକେଟ୍ ନେଇକି ଅଲରେଡ଼ି ଜବ୍ ଫବ୍ କଲେଣି। ଆଉ ମୁଁ ନିଜେ ବି ଏଥିରେ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଛି ଆଉ ସାର୍ଟିଫିକେଟ୍ ବି ଏଇ ୱେବସାଇଟ୍ କି ରିଭ୍ୟୁ କରିଛି। ବହୁତ ବଢ଼ିଆ ୱେବସାଇଟ୍, ଆପଣଙ୍କୁ ମାଗଣାରେ ମିଳିଯିବ। ତ ଆଜି ମୁଁ ଆପଣଙ୍କୁ କହିବି, ଆପଣ ଯେକୌଣସି କମ୍ପ୍ୟୁଟର ଯେକୌଣସି କୋର୍ସ ହେଉ, ଆପଣ କେମିତି ମାଗଣାରେ ତାର ସାର୍ଟିଫିକେଟ୍ ନେଇପାରିବେ। ବହୁତ ସାରା ପିଲାଙ୍କୁ ମାଗଣାରେ ସାର୍ଟିଫିକେଟ୍ ଦରକାର, କିନ୍ତୁ ସେମାନେ ଯେକୌଣସି ଇନଷ୍ଟିଚ୍ୟୁଟ୍ ପାଖକୁ ଯାଆନ୍ତି, ସେମାନେ 1000, 1200, 500 ମିନିମମ୍ ତ ନିହାତି ଭାବରେ ଗୋଟେ ଆମାଉଣ୍ଟ ମାଗନ୍ତି। କିନ୍ତୁ ଏଠି ଆପଣ ଦେଖିପାରୁଥିବେ ବହୁତ ସାରା ପିଲା ଯୋଡ଼େ ଯୋଡ଼େ ସାର୍ଟିଫିକେଟ୍, ତିନି ତିନିଟା ସାର୍ଟିଫିକେଟ୍ ଏଠି ନେଇଛନ୍ତି, କିନ୍ତୁ ଏଠି ଟଙ୍କାଟେ ଆପଣଙ୍କୁ ଦେବାକୁ ପଡ଼େ ନାହିଁ। ଆଉ ମୁଁ ନିଜେ ବି ଏଠି ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଛି, ଆପଣଙ୍କୁ ଷ୍ଟାର୍ଟିଂରେ କହିଲି। ତ ଆଜି ମୁଁ ଆପଣଙ୍କୁ କହିବି ଆପଣ ଏଠି କେମିତି ସାର୍ଟିଫିକେଟ୍ ପାଇପାରିବେ। ତ ଫାର୍ଷ୍ଟ ଆପଣଙ୍କୁ ବ୍ୟାକ୍ କରିଦେଉଛି। ତ ଫାର୍ଷ୍ଟ ଏଠି ଆପଣ ଆପଣଙ୍କ ମୋବାଇଲରେ ଯେଉଁ କ୍ରୋମ୍ ବ୍ରାଉଜର୍ ଅଛି, ଯେକୌଣସି ବ୍ରାଉଜର୍ ଏଠି ଓପନ୍ କଲେ ଚଳିଯିବ। ତ ଆପଣ ସିମ୍ପଲ୍ ସେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ଓପନ୍ କରିକି ସର୍ଚ୍ଚକୁ ଆପଣ ଯିବେ। ସର୍ଚ୍ଚରେ ଯାଇକି ଆପଣ କ'ଣ କରିବେ ନା STP computer education ଦେଖିପାରୁଥିବେ। STP computer education ଆପଣ ଯେମିତି ସର୍ଚ୍ଚ କରିବେ, ଆପଣଙ୍କୁ ଫାର୍ଷ୍ଟ ଗୋଟେ ୱେବସାଇଟ୍ ମିଳିବ। ତ ସିମ୍ପଲ୍ ଏଇ ୱେବସାଇଟ୍ ଉପରେ କ୍ଲିକ୍ କରିବେ। ତ ଏଇ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସବୁ ଯାକ କୋର୍ସ ଆସିବ। ମନେ ରଖନ୍ତୁ, ଆପଣ ଯଦି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଯଦି ଡେସ୍କଟପ୍ ସାଇଟ୍ ଉପରକୁ କରିଦେଉଛନ୍ତି, ତ ଆପଣଙ୍କୁ ଗୋଟେ ବେଟର୍ ଲୁକ୍ ଆସିବ। ଆଉ ଆପଣ ସିମ୍ପଲ୍ ଆପଣ ଫାର୍ଷ୍ଟ ଏଠି କେମିତି ଲଗ୍ଇନ୍ କରିବେ, କେମିତି ଆପଣ କୋର୍ସରେ ଆଡ଼ମିସନ୍ କରିବେ, କେମିତି ଆପଣଙ୍କୁ ସାର୍ଟିଫିକେଟ୍ କେମିତି ମିଳିବ, ଆପଣଙ୍କ ଏକ୍ଜାମ୍ କେଉଁ ଦିନ ରହିବ, ଆପଣ ଏକ୍ଜାମ୍ କେମିତି ଦେବେ, ଆପଣ ଏକ୍ଜାମ୍ ବି ଭଲ ସ୍କୋର୍ କେମିତି କରିପାରିବେ, ସବୁ ଜିନିଷ ଆପଣଙ୍କୁ ଏଇ ଗୋଟିଏ ଭିଡ଼ିଓରେ କହିବି। ଆପଣ କେବଳ ଧୈର୍ଯ୍ୟ ଧରିକି ଭିଡ଼ିଓଟିକୁ ଦେଖନ୍ତୁ। ଓକେ, ତ ଫାର୍ଷ୍ଟ ଏଠି ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ତ ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ କରରେ ଦେଖିପାରୁଥିବେ ତିନିଟା ଲାଇନ୍ ମିଳିଯିବ। ତ ତିନିଟା ଲାଇନ୍ ଉପରେ କ୍ଲିକ୍ କଲା ମାନେ ଏଠି ଆପଣ ଦେଖିପାରୁଥିବେ ଲଗ୍ଇନ୍ ଆଉ ରେଜିଷ୍ଟର ଅପସନ୍ ମିଳିଯିବ। ଯେହେତୁ ମୁଁ ଏଠି ଆଗରୁ ଥରେ ରେଜିଷ୍ଟ୍ରେସନ୍ କରିଦେଇଛି, ତ ମୁଁ ଏଠି ଲଗ୍ଇନ୍ କଲେ ମୋର ମିଳିଯିବ, କିନ୍ତୁ ମୁଁ ଆପଣଙ୍କୁ ଦେଖିବା ପାଇଁ ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରୁଛି। ଯେଉଁମାନେ ବି ନୂଆ ଆପଣ ଚାହୁଁଛନ୍ତି ଏଠିକି ଆସିବାକୁ ବା ଏଠି ସାର୍ଟିଫିକେଟ୍ ମାଗଣାରେ ଚାହୁଁଛନ୍ତି, ତ ଏଠି ଆପଣ ଆଡ଼ମିସନ୍ କରିବେ। ତ ଆପଣ ସିମ୍ପଲ୍ କ'ଣ କରିବେ ନା, ମୁଁ ଆପଣଙ୍କୁ ଲାଷ୍ଟକୁ କହିବି ଯେ ଆପଣ କେମିତି ଆପଣ ଏଇ ୱେବସାଇଟ୍ରୁ ଆପଣ ଫାଇଦାରେ ପଡ଼ିବେ। ଓକେ, ତ ଭିଡ଼ିଓକୁ ଶେଷ ଯାଏଁ ନିହାତି ଭାବରେ ଦେଖନ୍ତୁ। ତ ଲେଖା ହେଇଛି ଦେଖିପାରୁଥିବେ ଷ୍ଟୁଡେଣ୍ଟ ଫୁଲ୍ ନେମ୍। ତ ଷ୍ଟୁଡେଣ୍ଟ ଫୁଲ୍ ନେମ୍ ଦେଖିପାରୁଥିବେ, ଏଇଟା କ'ଣ ନା ତ ଆପଣଙ୍କ ଯେଉଁ ଆଧାର କାର୍ଡ଼ ବା ଆପଣଙ୍କ ଯେଉଁ 10th certificate ଯେଉଁ ନାଁ ଅଛି, ଆପଣ ସେଇ ନାଁ ହିଁ ଦିଅନ୍ତୁ। କାରଣ ଯଦି ଆପଣଙ୍କ ସାର୍ଟିଫିକେଟ୍ ଆଉ ଆପଣଙ୍କ ନାଁ ଯଦି ମିଶୁନି, ତ ଆପଣଙ୍କ ସାର୍ଟିଫିକେଟ୍ର କୌଣସି ଭ୍ୟାଲିଡ଼ ନଥାଉ, ମାନେ ହେବ ନାହିଁ, ଏଇଟା ଯେକୌଣସି ଇନଷ୍ଟିଚ୍ୟୁଟ୍ରୁ ବି ହେଉ। ତ ସିମ୍ପଲ୍ ଆପଣ ଏଠି ମୁଁ ଦେଖିପାରୁଥିବେ, ମୁଁ ଏଠି ମୋ ନାଁ ଏଠି ଫିଲ୍ କରିଦେଉଛି। ଯାହା ବି କରିବି ଆପଣଙ୍କୁ ଦେଖେଇବି, ପୁରା ଲାଇଭ୍ କରିବି। ତାପରେ ଏଠି ଆପଣଙ୍କ ଷ୍ଟୁଡେଣ୍ଟ ଅଛନ୍ତି, ତ ଆପଣଙ୍କ ଫାଦର ନେମ୍ ଦେବେ, ନାଇଁ ଯଦି ଆପଣ ମ୍ୟାରେଜ୍ କରିସାରିଛନ୍ତି, ଆପଣ ଏଠି ଆପଣଙ୍କ ହଜବେଣ୍ଡ ନେମ୍ ବା ଦେଇଦେଉଛି, ମୋ ବାବାଙ୍କ ନାଁ ଦେଇଦେଉଛି। ତ ଦେଲା ପରେ ଏଠି ଦେଖିପାରୁଥିବେ ଫାଦର ନେମ୍ ଗଲା ପରେ ଆପଣ ଏଠି କ୍ୱାଲିଫିକେସନ୍ ଚୁଜ୍ କରିବେ। ତ କ୍ୱାଲିଫିକେସନ୍ ଏଠି ଆପଣ ଯାହା ବି ଆପଣଙ୍କର ଯେଉଁ ହାଏଷ୍ଟ କ୍ୱାଲିଫିକେସନ୍ ଅଛି, ଆପଣ ଅଷ୍ଟମ ପାସ୍, ଦଶମ pass, +2 pass, graduate, post graduate, ଆପଣ ଯାହା ଅନୁସାରେ ଦେଇପାରିବେ। ତ ଏଠି ମୁଁ ଗ୍ରାଜୁଏଟ୍ ଅଛି ଆଉ ପୋଷ୍ଟ ବର୍ତ୍ତମାନ PG କରୁଛି, କଣ୍ଟିନ୍ୟୁ ଅଛି, ତ ଦେନ୍ କରି ମୁଁ ଏଠି ଗ୍ରାଜୁଏସନ୍ ହିଁ ଦେବି। ଦେନ୍ ଏଠି ଇମେଲ୍ ID ଦେଖିପାରୁଥିବେ, ଯେଉଁ ଅପସନ୍ ଉପରେ ଦେଖିପାରୁଥିବେ ଗୋଟେ ରେଡ଼୍ ଡଟ୍ ଅଛି, ତ ଏଇଟା ଦେବା ପାଇଁ କମ୍ପଲସରି, ଆପଣ ଦେବା ପାଇଁ ବାଧ୍ୟ। ଆପଣ ଏଠି ଯେହେତୁ ଏକ୍ଜାମ୍ପଲ୍ ଗୋଟେ ଜିମେଲ୍, ତ ଜିମେଲ୍ ଏଠି ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ଦେଖାଇବା ପାଇଁ ଦେଇଦେଉଛି। ମନେ ରଖନ୍ତୁ, ଆପଣ ଯେଉଁ ମେଲ୍ ବି ଦେବେ, ଆପଣଙ୍କ ପର୍ସନାଲ୍ ମେଲ୍ ହେଇଥିବା ଦରକାର, କାରଣ ସେଠି ଗୋଟେ OTP ଯିବ ଆଉ ଆପଣଙ୍କର ଯେଉଁ ଆଡ଼ମିସନ୍ ଯେଉଁ ନମ୍ବର ଅଛି ସେଇଟା ବି ଯିବ। ତ ମନେ ରଖନ୍ତୁ, ଆପଣଙ୍କ ପର୍ସନାଲ୍ ମେଲ୍ ଦିଅନ୍ତୁ, ମନ ଇଚ୍ଛା କୌଣସି ମେଲ୍ ଦିଅନ୍ତୁ ନାହିଁ, ନହେଲେ ନାହିଁ ଆପଣ ବହୁତ ହଇରାଣ ବି ହେବେ। ଯେତେବେଳେ ଜିମେଲ୍ ଫିଲ୍ କରିଦେବେ, ଏଠି ଆପଣ ମୋବାଇଲ୍ ନମ୍ବର ଦେବେ। ଆଉ ମୋବାଇଲ୍ ନମ୍ବର ଦେଲା ପରେ ଆପଣ ଏଠି କ୍ରିଏଟ୍ ନ୍ୟୁ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ତ ଆପଣଙ୍କୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ, କାରଣ ଏଇ ଯେଉଁ ୱେବସାଇଟ୍ ଆପଣଙ୍କୁ ଲଗ୍ଇନ୍ କରୁଛନ୍ତି ନା, ଆପଣ ଏଠି ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ। ଦେନ୍ ଏଠି ଆପଣ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବେ। ତ ଏଠି ମୁଁ ତିନିଟାକ ଫିଲ୍ କରିକି ବର୍ତ୍ତମାନ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିଦେଉଛି। ତ ଦେଖିପାରୁଥିବେ, ତ ବର୍ତ୍ତମାନ ଏଠି ମୁଁ କମ୍ପ୍ଲିଟ୍ କରିଦେଇଛି ଯାହା ବି ସବୁ ବକ୍ସ ଥିଲା। ଆପଣ ଏଠି ଭଲ ଭାବରେ ଦେଖିକି ଫିଲ୍ଅପ୍ କରିବେ। ତାପରେ ଯେଉଁ ରେଜିଷ୍ଟର ନାଉ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବେ। ତ ଆପଣ ଯେମିତି ରେଜିଷ୍ଟର ନାଉ ଅପସନ୍ ଉପରେ କ୍ଲିକ୍ କରିବେ, ତ ଦେଖିପାରୁଥିବେ କ'ଣ ହେବ ନା ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଥିରେ କି ଆପଣଙ୍କୁ ଗୋଟେ ଭେରିଫିକେସନ୍ କୋଡ଼୍ କେଉଁଥିରେ ଯାଇଥିବ ନା ଆପଣଙ୍କ ମେଲ୍ ଆଇଡ଼ିରେ ଯାଇଥିବ। ତ ଆପଣ ସିମ୍ପଲ୍ ଯେମିତି ଭେରିଫିକେସନ୍ କୋଡ଼୍ଟାକୁ ଏଠି ଭେରିଫାଏ ଉପରେ କ୍ଲିକ୍ କରିବେ, ଦେଖିପାରୁଥିବେ ମୋ ମେଲ୍ ଆଇଡ଼ି ଅଲରେଡ଼ି ପଳେଇ ଆସିଲାଣି, STP।
କମ୍ପ୍ୟୁଟର ଏଜୁକେସନ୍ ଦେଖିପାରୁଥିବେ। ଆମର କୋଡ଼୍ଟା କ'ଣ ନା 167909। ତ ଆପଣ ଦେଖିପାରୁଥିବେ 167909 ଉପରେ ଯେମିତି କ୍ଲିକ୍ କରିକି ମୁଁ ଭେରିଫାଏ ଉପରେ କ୍ଲିକ୍ କରିବି, ବର୍ତ୍ତମାନ ଆମେ ସକ୍ସେସଫୁଲି ଭାବରେ ରେଜିଷ୍ଟର ହେଇଗଲେ। ଏଠି ଲଗ୍ଇନ୍ କରିବା ପାଇଁ ଆଉଥରେ କହିବ, ତ ଆପଣ ଆପଣଙ୍କ ଯେଉଁ ମେଲ୍ ID ଦେବେ ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ, ଦେନ୍ ଆପଣ କୋର୍ସ ଚୁଜ୍ କରିପାରିବେ। ମୁଁ ଏଠି ଲଗ୍ଇନ୍ କରିଦେଉଛି। ତ ଦେଖିପାରୁଥିବେ, ଏମିତି ଆସିବ ଭାରି ସମୀର ମହାପାତ୍ର। ମୋ ପ୍ରୋଫାଇଲ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇନି, ଆମେ ପ୍ରୋଫାଇଲ୍ କମ୍ପ୍ଲିଟ୍ କରିପାରିବା। ତ ଦେଖିପାରୁଥିବେ, କମ୍ପ୍ଲିଟ୍ your profile ଦେଇଛି। ତ କମ୍ପ୍ଲିଟ୍ your profile ଉପରେ କ୍ଲିକ୍ କରିକି ପେଜ୍ ଅଛି, ଯେଉଁଥିରେ କି ଆପଣଙ୍କ ପ୍ରୋଫାଇଲ୍କି ଆଉ କିଛି ଇନଫର୍ମେସନ୍ କମ୍ପ୍ଲିଟ୍ କରିବାର ଅଛି। ଦେନ୍ ଦେଲା ପରେ ଆପଣ ଏଠି କୋର୍ସ କରିପାରିବେ। ଯେମିତି କ'ଣ ନା ଆପଣ ଏଠି ଆପଣଙ୍କ ମଦର୍ସ ନେମ୍ ଦେବେ। ଦେଖିପାରୁଥିବେ, ଏଠି ଆପଣଙ୍କ ମଦର୍ସ ନେମ୍ ଦେବେ। ଦେନ୍ ଆପଣଙ୍କ ଯେଉଁ ଜେଣ୍ଡର ଅଛି, ଆପଣ ସିମ୍ପଲ୍ ଜେଣ୍ଡର ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କ ଜେଣ୍ଡର ସିଲେକ୍ଟ କରିପାରିବେ। ତାପରେ ଦେନ୍ ଆପଣ ଏଠି ଡେଟ୍ ଅଫ୍ ବାର୍ଥ ଦେବେ। ଆପଣଙ୍କ ଡେଟ୍ ଅଫ୍ ବାର୍ଥଟା ମୁଁ ଅଟୋମେଟିକ୍ ପକାଇ ଦେଇଛି, କିନ୍ତୁ ଏଠି ଆପଣ ନିଜ ଡେଟ୍ ଅଫ୍ ବାର୍ଥ ଉପରେ କ୍ଲିକ୍ କରିକି ଆପଣ ଏଠି ନିଜ ଡେଟ୍ ଅଫ୍ ବାର୍ଥ ଦେବେ। ଓକେ, ଦେନ୍ ଏଠି ଆପଣଙ୍କ ମେଲ୍ ID, ଆପଣ ତ ଜାଣିଥିବେ ମେଲ୍ ID କେମିତି ଦେବେ। ଦେନ୍ ଏଠି ଆପଣଙ୍କର ଯେଉଁ କମ୍ପ୍ଲିଟ୍ ଆଡ୍ରେସ୍ ଦେବେ। କମ୍ପ୍ଲିଟ୍ ଆଡ୍ରେସ୍ ମାନେ କ'ଣ ନା ଆପଣଙ୍କ ନିଜ ଗାଁ ନାଁ, ପଞ୍ଚାୟତ ନାଁ, କମା ଦେଇକି ଲେଖିବେ, ବାସ୍ ଏତିକି। ଓକେ, ଦେନ୍ ଏଠି କଣ୍ଟ୍ରି ଉପରେ କ୍ଲିକ୍ କରିବେ। କଣ୍ଟ୍ରି ଉପରେ କ୍ଲିକ୍ କରିକି ଆପଣ ଏଠି ଇଣ୍ଡିଆ ଚୁଜ୍ କରିଦେବେ। ତ ଆପଣଙ୍କୁ ଇଣ୍ଡିଆ ମିଳିଯିବ। ଇଣ୍ଡିଆ ଉପରେ କ୍ଲିକ୍ କରିବେ। ଷ୍ଟେଟ୍ ଉପରେ କ୍ଲିକ୍ କରିକି ଯେମିତି ଆମର ଓଡ଼ିଶା, ତ ଏଠି ଆପଣ ଓଡ଼ିଶା କ୍ଲିକ୍ କରିଦେବେ। ତ ଦେଖିଦେଉଛି ଓଡ଼ିଶା। ଦେନ୍ ସିଟି ଉପରେ କ୍ଲିକ୍ କରିକି ଆପଣଙ୍କ ପାଖାପାଖି ସିଟି ଯାହା ବି ଅଛି, ଯଦି ଆପଣଙ୍କୁ ମିଳୁଛି, ତ ଆପଣ ଏଠି ସିଟି ଉପରେ କ୍ଲିକ୍ କରିପାରିବେ, ନହେଲେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ବି ଚୁଜ୍ କରିପାରିବେ। ତ ପ୍ରାୟ ଡିଷ୍ଟ୍ରିକ୍ଟ ହିଁ ଆପଣଙ୍କୁ ମିଳିଯିବ, ଯେମିତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଆମର ଖୋର୍ଦ୍ଧା ପଳେଇ ଆସିଲା। ଦେନ୍ ଏଠି ଆପଣଙ୍କ ପିନ୍କୋଡ଼୍, ଆପଣଙ୍କ ଏରିଆ ପିନ୍କୋଡ଼୍ ଯାହା ବି, ଏଠି ପିନ୍କୋଡ଼୍ ଉପରେ କ୍ଲିକ୍ କରିବେ। ପିନ୍କୋଡ଼୍ ଦେଲା ପରେ ଆପଣ ଯେଉଁ ଅପସନ୍ ଅଛି ଅପଡ଼େଟ୍ ନାଉ, ତ ସିମ୍ପଲ୍ ଏଇ ଅପଡ଼େଟ୍ ନାଉ ଉପରେ କ୍ଲିକ୍ କଲା ମାନେ ଆପଣଙ୍କ ପ୍ରୋଫାଇଲ୍ ପୁରା କମ୍ପ୍ଲିଟ୍ ହେଇଯିବ। ତ ମୁଁ ଏଠି ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଟିକେ ପୂର୍ବରୁ ଯେଉଁ ଲେଖିଥିଲା ମୋ ପ୍ରୋଫାଇଲ୍ କମ୍ପ୍ଲିଟ୍ ହେଇନି, ତ ଦେଖିପାରୁଥିବେ ପ୍ରୋଫାଇଲ୍ କମ୍ପ୍ଲିଟେଡ଼ ସକ୍ସେସଫୁଲି ଭାବରେ ହେଇଯାଇଛି। ଦେନ୍ ଆମେ ଏବେ କ'ଣ କରିବା ନା ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ, ଆପଣ ଚାହିଁଲେ ଏଠି ଫଟୋ ବି ଦେଇପାରିବେ। ତ ମୁଁ ଏଠି ଫଟୋ ଦେବାକୁ ଚାହୁଁନି, ଆପଣ ଚାହିଁଲେ ଦେବାକୁ ଯଦି ଦେଇପାରିବେ। ଗୋ ଟୁ my course ଅଛି, ତ simple go to my course ଉପରେ କ୍ଲିକ୍ କରିବେ। ତ ଯେମିତି ଗୋ ଟୁ my course ଉପରକୁ କ୍ଲିକ୍ କରିବେ, ତ ଟେକ୍ ଏ ଆଡ଼ମିସନ୍ ଅପସନ୍ ଗୋଟେ ବହୁତ ବଡ଼ ବଡ଼ ଆକାରରେ ମିଳିଯିବ। ତ ଆପଣ ଆଡ଼ମିସନ୍ ନେବେ, ତ ଟେକ୍ ଏ ଆଡ଼ମିସନ୍ ଉପରେ ଯେମିତି କ୍ଲିକ୍ କରିବେ, ଏଠି ସବୁ ଯାକ ଆପଣଙ୍କ ଯାହା ଯାହା କୋର୍ସ ଅଛି, ଆପଣଙ୍କୁ ଷ୍ଟାର୍ଟିଂରୁ ତିନି ଚାରିଟା, ପାଞ୍ଚଟା, ଛଅଟା ଖଣ୍ଡେ କୋର୍ସ ଦେଖାଉଥିଲା। ଏଠି ଦେଖିପାରୁଥିବେ ଆପଣଙ୍କୁ ବେସିକ୍ କମ୍ପ୍ୟୁଟର କୋର୍ସ ମିଳିଯାଉଛି, ତାପରେ ଆଡ଼ଭାନ୍ସ DCA ମିଳିଯାଉଛି, ୱେବ୍ ଡେଭଲପମେଣ୍ଟ ମିଳିଯାଉଛି, ଟାଲି ପ୍ରାଇମ୍ କୋର୍ସ ମିଳିଯାଉଛି, ଆଡ଼ଭାନ୍ସ ଏକ୍ସେଲ୍ କୋର୍ସ ମିଳିଯାଉଛି, ଫଟୋସପ୍ କୋର୍ସ ମିଳିଯାଉଛି। ଆପଣ ଫଟୋସପ୍ କୋର୍ସଟା ତ ପ୍ରାୟ ପିଲାଙ୍କର ଦରକାର ହେଉଥିବ। ଆଉ ଆପଣଙ୍କୁ ଏଇ ଯାହା ବି କୋର୍ସ ଏଗୁଡ଼ିକ ବହୁତ ପେଡ଼୍। ଆପଣ ଯଦି ଅନଲାଇନ୍ରେ କୌଣସି ଅଲଗା ୱେବସାଇଟ୍କି ଯିବେ, କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯିବେ, ଏଠି ବହୁତ ବଡ଼ ଆମାଉଣ୍ଟ ଆପଣଙ୍କୁ ନିଆଯାଉଛି, 1500, 1600, 400, 500, ନିହାତି ଭାବରେ ଗୋଟେ ବଡ଼ ଆମାଉଣ୍ଟ ନିଆଯାଉଛି, ଯେଉଁଟାକି କାହିଁକି ନା PGDCA କୋର୍ସଟା ତ ବହୁତ କମ୍ ଆମାଉଣ୍ଟରେ ମିଳିଯିବ। ଆପଣ ଯେଉଁ ଫଟୋସପ୍ କୋର୍ସ ହେଉ, ଆପଣଙ୍କ ଆଡ଼ଭାନ୍ସ ଏକ୍ସେଲ୍ କୋର୍ସ ହେଉ, ଏଗୁଡ଼ିକ ବହୁତ ପଇସା ପଡ଼ୁଛି। ଆପଣ ଯାଇକି ନିଜେ ସର୍ଚ୍ଚ କରିବେ, ମୁଁ ଆପଣଙ୍କୁ କହିବା କିଛି ଆବଶ୍ୟକ ନାହିଁ। ଯେମିତି ଆପଣଙ୍କ HTML course ହେଉ, ଲାଙ୍ଗୁଏଜ୍ କୋର୍ସ ହେଉ, ଜାଭା ହେଉ, CSC ହେଉ, ତ ଆପଣ ଏଗୁଡ଼ିକ ଆପଣଙ୍କ ଯଦି ଆପଣ ଯେଉଁଟା ନିଡ଼୍ ହେଉଛି, ଆପଣ ତା ଅନୁସାରେ ନେଇପାରିବେ। ତ ମୁଁ ଏଠି ତ ଆପଣଙ୍କୁ ନିହାତି ଭାବରେ ଆଡ଼ଭାନ୍ସ DCA course ହିଁ କହିବି। ତ ସିମ୍ପଲ୍ ଯେଉଁ ଷ୍ଟାର୍ଟ କୋର୍ସ ଅଛି ଦେଖିପାରୁଥିବେ, ତ ସିମ୍ପଲ୍ ଏଠି ଆପଣ ଚାହିଁଲେ ବେସିକ୍ କମ୍ପ୍ୟୁଟର କୋର୍ସ ବି 3 ମାସ ଖଣ୍ଡେ ନେଇପାରିବେ। ତ କେମିତି କ'ଣ ଏକ୍ଜାମ୍ ହେବ ସେ ବିଷୟରେ ଆପଣଙ୍କୁ ଦେଖାଉଛି। ତ ଫାଷ୍ଟ ଆପଣ ଷ୍ଟାର୍ଟ କୋର୍ସ ଉପରେ କ୍ଲିକ୍ କରିବେ। ତ ଯେମିତି ଷ୍ଟାର୍ଟ କୋର୍ସ ଉପରେ କ୍ଲିକ୍ କରିବେ, ତ ଏଠି ଦେଖିପାରୁଥିବେ ଆପଣଙ୍କୁ 12 ମାସ ଡ୍ୟୁରେସନ୍ ରହୁଛି। ଆପଣଙ୍କୁ ଏଠି 2000 ଟଙ୍କା ନେବା କଥା, ଏଠି କିନ୍ତୁ 20,000 ଟଙ୍କା ନେବା କଥା, କିନ୍ତୁ ଏଠି ଆପଣଙ୍କୁ ଟଙ୍କାଟେ ବି ନିଆଯାଉ ନାହିଁ। ତ ଆପଣଙ୍କ ସିଲାବସ୍ କ'ଣ କ'ଣ ପଢ଼ା ହେବ ଦେଖିପାରୁଥିବେ, ଏଠି ଆପଣ ଦେଖିପାରିବେ। ମାଇକ୍ରୋସଫ୍ଟ ୱାର୍ଡ଼, ଯାହା ବି ଯାହା ଆପଣ ସାର୍ଟିଫିକେଟ୍ କୋର୍ସ ନେଉଛନ୍ତି, ତା ଅନୁସାରେ ଆପଣଙ୍କୁ ସିଲାବସ୍ ବି ଆପଣ ଏଠି ଚେକ୍ କରିପାରିବେ। ଦେନ୍ ଆପଣ ଏଠି ତଳକୁ ଆସିବେ, ତାପରେ ଏନରୋଲ୍ ଉପରେ କ୍ଲିକ୍ କରିକି ଓକେ ଉପରେ କ୍ଲିକ୍ କରିବେ। ତ ଯେମିତି କ୍ଲିକ୍ କରିବେ, ଆଡ଼ମିସନ୍ ସକ୍ସେସଫୁଲ୍ ଦେଖିପାରୁଥିବେ, ଆଡ଼ମିସନ୍ ସକ୍ସେସଫୁଲ୍ ଭାବରେ ହେଇଯାଇଛି। ବର୍ତ୍ତମାନ ଆପଣଙ୍କୁ ଏଠି ଦେଖିପାରୁଥିବେ, ଆପଣଙ୍କର ଏକ୍ଜାମ୍ ଡେଟ୍ ବି ଏଠି ଆପଣଙ୍କୁ ଶୋ ହେଇଯାଉଛି। କୋର୍ସର ଅଲ୍ ଭିଡ଼ିଓ ଆପଣ ଦେଖିପାରିବେ। ଅଲ୍ କୋର୍ସ ଅଲ୍ ଉପରେ ଯଦି କ୍ଲିକ୍ କରିବେ, ଆପଣଙ୍କ ଯାହା ବି ସବୁ କୋର୍ସ ଯାହା ବି ପଢ଼ିବାକୁ ଚାହୁଁଛନ୍ତି, ସବୁ ଯାକ କୋର୍ସ ଆସିବ ଭାରି। ତା ଅନୁସାରେ ଆପଣଙ୍କ ବିଷୟ ଅନୁସାରେ ଆପଣଙ୍କ ଭିଡ଼ିଓ ଆସିବ ଭାରି। ଭିଡ଼ିଓରେ ବହୁତ ବଢ଼ିଆ ଭାବରେ ବୁଝା ହେଇଛି। ଆପଣଙ୍କୁ ମୁଁ ଲାଷ୍ଟ ଗୋଟେ ଆପ୍ଲିକେସନ୍ ଏମାନଙ୍କର କହିବି। ତ ସେ ଆପ୍ଲିକେସନ୍ ନାଁ ହେଲା STB education. ଆପଣଙ୍କୁ ଏଇଟା ପ୍ଲେ ଷ୍ଟୋରରୁ ମିଳିଯିବ। ଆପଣ ଯେଉଁ ID password ଆପଣ ଷ୍ଟାର୍ଟିଂରୁ ଦେଇଥିଲେ, ଆପଣ ID password ଦେଇପାରିବେ, ନହେଲେ ବିନା ID password ଉପରେ ଆପଣ କ୍ଲିକ୍ କରିପାରିବେ। ଦେନ୍ ଏଠି ଆପଣଙ୍କୁ ସବୁ ଯାକ କୋର୍ସ ଆପଣ ଯାହା ଯାହା ସେଠି ଦେଖିଥିଲେ ବା ଯେଉଁଥିରେ ଆଡ଼ମିସନ୍ କରିଥିଲେ, ସେ କୋର୍ସ ଏଠି ପଳେଇ ଆସିବ। ତ ସିମ୍ପଲ୍ ଆଡ଼ଭାନ୍ସ DC ଉପରେ କ୍ଲିକ୍ କଲି, ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ବିଷୟ ୱାଇଜ୍ ସବୁ ବିଷୟ ପଳେଇ ଆସିବ। ଦେନ୍ ଉପରେ ତା ଉପରେ କ୍ଲିକ୍ କରିବେ ଆଉ ଆପଣଙ୍କୁ ଏଠି ଡାଇରେକ୍ଟ ପୁରା ଭିଡ଼ିଓ ଥ୍ରୋରେ ବହୁତ ବଢ଼ିଆ ଭାବରେ ଏଠି ବୁଝା ହେଇଛି। ଆପଣଙ୍କୁ ଫାଇଲ୍ ବାଇ ଫାଇଲ୍ ମାନେ ପ୍ଲେ ଲିଷ୍ଟ କରିକି ଆପଣ ଗୋଟା ପରେ ଗୋଟେ ଭିଡ଼ିଓ ଦେଖିପାରିବେ। ଦେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଲା ଆପଣଙ୍କ ଏକ୍ଜାମ୍ ଆପଣ କେମିତି ଦେବେ। ମୁଁ ଏଠି ବ୍ୟାକ୍ କରିଦେଉଛି। ତ ଦେଖିପାରୁଥିବେ, ଏକ୍ଜାମ୍ କେମିତି ଦେବେ ନା, ଏଠି ଆପଣଙ୍କୁ ଏକ୍ଜାମ୍ ଡେଟ୍ ଦିନ ଗୋଟେ ଅପସନ୍ ଆସିବ ଭାରି ଏକ୍ଜାମ୍ ଡେଟ୍। ଆପଣ ସିମ୍ପଲ୍ ସେଇ ଷ୍ଟାର୍ଟ ଏକ୍ଜାମ୍ ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ବ୍ଲୁ ହେଇନି, ଏଇଟା ବ୍ଲୁ ହେଇଯିବ। ତ ଆପଣ ସାମ୍ପଲ୍ ପେପର୍ ଦେଖିପାରିବେ, ଏକ୍ଜାମ୍ କେମିତି ହେଉଛି ଦେଖିକି ବି ଦେଇପାରିବେ। ନହେଲେ ଷ୍ଟାର୍ଟ ଏକ୍ଜାମ୍ ଉପରେ କ୍ଲିକ୍ କରିବେ। ଷ୍ଟାର୍ଟ ଏକ୍ଜାମ୍ ଉପରେ କ୍ଲିକ୍ କଲା ମାନେ ଆପଣଙ୍କ ଯେଉଁ ଅନଲାଇନ୍ ଯେମିତି ଏକ୍ଜାମ୍ ହେଉଛି, ଚାରିଟିକିଆ ଅପସନ୍ ଆସିବ, ଆପଣ ବାଛିବେ। ସେମିତି ଆପଣ ମଲ୍ଟିପୁଲ୍ ଚଏସ୍ରେ ଆପଣ ଏକ୍ଜାମ୍ ଦେବେ। ଏକ୍ଜାମ୍ ଦେଲା ପରେ ଏଠି ଆପଣଙ୍କୁ ତା ପରଦିନ ହିଁ ଆପଣଙ୍କୁ ଏଠି ସାର୍ଟିଫିକେଟ୍ ମିଳିଯିବ। ଆଉ ଏଠି ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିକି ଲାମିନେସନ୍ କରିକି ୟୁଜ୍ କରିପାରିବେ, ଯେକୌଣସି ଜାଗାରେ ୟୁଜ୍ କଲେ ବି ଚଳିବ। କିନ୍ତୁ ଷ୍ଟାର୍ଟିଂରୁ କହିଥିଲି, ଏଠି ଆପଣଙ୍କୁ ଫାଇଦା କ'ଣ ହେବ ନା, ଏଠି ଆପଣ ଯେକୌଣସି କୋର୍ସ ଏଠି ନେଇପାରିବେ, କୌଣସି ଟଙ୍କାଟେ ଖର୍ଚ୍ଚ କରିବା ନାହିଁ। ଆଉ ଇଜି ହେଲା କ'ଣ ନା, ଆପଣ ଯଦି ପଢ଼ିବା ପାଇଁ କମ୍ ସମୟ ପାଉଛନ୍ତି, କୌଣସି ଇନଷ୍ଟିଚ୍ୟୁଟ୍କୁ ଯିବା ପାଇଁ ଆପଣଙ୍କ ଏଠି ସମୟ ବହୁତ ବଞ୍ଚିତ ହେବ। ତା ସହିତ ଏଠି ଆପଣ ଯେଉଁ ଏକ୍ଜାମ୍ ଦେଲାବେଳେ ଆପଣ ଆର ପ୍ରିଭିୟସ୍ କୋଶ୍ଚିନ୍ ବି ପାଇପାରିବେ। ସାମ୍ପଲ୍ ପେପରରେ ଯାହା ଯାହା ଅଛି ସେଇ ଟାଇପ୍ର ହିଁ କୋଶ୍ଚିନ୍ ପଡ଼ିବ। ନହେଲେ ଆପଣ ୟୁଟ୍ୟୁବ୍ରେ ବି ସର୍ଚ୍ଚ କରିପାରିବେ, STP ଏଜୁକେସନ୍ର କୋଶ୍ଚିନ୍ ପେପର୍ ଆପଣଙ୍କୁ ଏଠି ମିଳିଯିବ। ଆପଣ ଦେଖିବେ, ଦେଖିକି ଆପଣ ଏଠି ଆରାମରେ ଏକ୍ଜାମ୍ ଦେଇପାରିବେ। ତ ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ତ।